କଳିଙ୍ଗନଗର ଗୁଳିକାଣ୍ଡକୁ ଆଜି ପୂରିଛି 6 ବର୍ଷ। ଟାଟା ପ୍ରକଳ୍ପକୁ ବିରୋଧ କରି ଜୀବନ ଦେଇଥିବା ଶହୀଦଙ୍କୁ ସେମାନଙ୍କ ପରିବାର ଲୋକେ ଏବଂ ଜନମଞ୍ଚ ସମର୍ଥକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲାଠାରୁ ଆରମ୍ଭ ହୋଇଥିବା ବିଶାଳ ଶୋଭାଯାତ୍ରା ଶହୀଦ ସମାଧିସ୍ଥଳ ବୀରଭୂମିଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ଆଗାମୀ ଦିନରେ ଜନମଞ୍ଚ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆନ୍ଦୋଳନକାରୀମାନେ ଶପଥ ନେଇଛନ୍ତି।
ପାରମ୍ପରିକ ବେଶଭୂଷା, ଧନୁତୀର, ଶିଳ୍ପ ବିରୋଧୀ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ଚାଲିଥିଲା ଶୋଭାଯାତ୍ରା। ଏଥିରେ ସାମିଲ ଥିଲେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଏହା ଥିଲା କଳିଙ୍ଗନଗର ଗୁଳିକାଣ୍ଡର 6 ବର୍ଷ ପୂର୍ତ୍ତି ଅବସରରେ ବିସ୍ଥାପନ ବିରୋଧୀ ଜନମଞ୍ଚର ଶୋଭାଯାତ୍ରାର ଦୃଶ୍ୟ। ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଗୁଳିକାଣ୍ଡ ସ୍ଥଳ ଚମ୍ପା କୈଳାସ ସ୍ମୃତିସ୍ତମ୍ଭ ନିକଟରୁ ହଜାର ହଜାର ବିସ୍ଥାପନ ବିରୋଧୀ ଶହୀଦ ସମାଧିସ୍ଥଳ ବୀରଭୂମି ଯାଏଁ ଶୋଭାଯାତ୍ରାରେ ଆସିଥିଲେ। ଏଥିରେ ସାମିଲ ହୋଇଥିଲେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ଗଣସଂଗଠକ। ଏହି ଶୋଭାଯାତ୍ରା ଟାଟା ପ୍ରକଳ୍ପ ମୁଖ୍ୟ ଫାଟକ ଦେଇ ବୀରଭୂମିରେ ପହଞ୍ଚିଥିଲା। ସେଠାରେ ସ୍ମୃତିସ୍ତମ୍ଭକୁ ପୂଜାର୍ଚ୍ଚନା କରିଥିଲେ ଆନ୍ଦୋଳନକାରୀ। ଏହି ଅବସରରେ ଶହୀଦକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରିଥିଲେ ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା।
ଏ ବୀରଭୂମି ହେଉଛି ଏକ ଐତିହାସିକ ଦିନ। ତେଣୁ ଆଜି ଆମେ ସାମିଲ ହେଇଛୁ ଏଇଥିପାଇଁ ଯେ ଆଜିର ଦିନରେ ଟାଟା କମ୍ପାନୀ ଜବରଦସ୍ତ ଭାବରେ ତିଆରି କଲେ ବି ସରକାର ସାହାଯ୍ୟରେ, କିନ୍ତୁ ଏ ଆନ୍ଦୋଳନ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ପ୍ରେରଣା ଦଉଛି ଯେ ଜୀବନ ଦେଇକରି ଭିଟା ମାଟିର ସୁରକ୍ଷା କରିବା ପାଇଁ ଲଢ଼େଇ କର।
କମ୍ପାନୀ ତାର ତା କାର୍ଯ୍ୟକ୍ରମ ଯେମିତି ଜବରଦସ୍ତ କରିବା କଥା ସେ କରିଚାଲିଛି ଏବଂ ଆମର ବି ସେ ଅନୁସାରେ, ଆମର ଯେଉଁ ଅନୁସାରେ ତାକୁ ବନ୍ଦ କରିବା କଥା କି ଆମର ଯେଉଁ ଏରିଆ ପର୍ଯ୍ୟନ୍ତ ଆମେ ରକ୍ଷା କରିବା କଥା, ଆମେ ଆମର ଚଲେଇଛୁ। ତେଣୁ ଏଇଟା ଚାଲିବ ସେମିତି ଜୋର ଜବରଦସ୍ତି ଯେଉଁ ପର୍ଯ୍ୟନ୍ତ ଚାଲିଛି। ଆମର ଯେଉଁ ଆଦର୍ଶ ବିଚାର ଅଛି ବିସ୍ଥାପନ ବିରୋଧୀ ଜନମଞ୍ଚର, ସେଇଟା ଆମର ସେ ଆଦର୍ଶ ବିଚାର ଅନୁସାରେ ଚାଲିବ।
କମ୍ପାନୀ ଓ ସରକାରଙ୍କ ଆଦିବାସୀ ମାରଣ ନୀତିକୁ ବିସ୍ଥାପନ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଶହୀଦ ସ୍ମୃତି ଦିବସକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବର୍ଷ ଭଳିଆ ଯେଉଁ ବିବିଜିଏମ୍ ବାଲା ସବୁ ଆସିବେ, ତାଙ୍କର ଯେଉଁ ଶହୀଦ ଦିବସ ପାଳନ କରିବେ, ତା ପାଇଁ ଏ ବର୍ଷ ମଧ୍ୟ ଆମର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା 5 ପ୍ଲାଟୁନ୍ ଫୋର୍ସ ଏନଗେଜ୍ କରାଯାଇଛି। ତା ସହିତ ବାହାରୁ ଆମର ଅଫିସର୍ସ ଆଉ ମେନ୍ ସବୁ ମୋବିଲାଇଜ୍ କରାଯାଇଛି। ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ, ତା ସହିତ ଲ ଆଣ୍ଡ ଅର୍ଡର ବି ଦେଖାଯିବ।
ଗୋଟେ ପଟେ ଟାଟା ପ୍ରକଳ୍ପ କାମ ଅବାଧରେ ଚାଲିଛି, ଅନ୍ୟପଟେ ବିସ୍ଥାପନ ବିରୋଧୀ ଜନମଞ୍ଚ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି। ତେବେ ଭିଟାମାଟିର ଲଢ଼େଇ ଥମିବ ନାହିଁ ବୋଲି ଆନ୍ଦୋଳନକାରୀ ସ୍ପଷ୍ଟ କରିଛନ୍ତି। କଳିଙ୍ଗନଗରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ସନ୍ଦୀପ ତରାଇଙ୍କ ରିପୋର୍ଟ, କନକ ଟିଭି।